ନୂଆ ଚାଲ ଖେଳିବେ ସୁର। ପୁଅକୁ ଜିତାଇବାକୁ ବିଜେଡି ସହ ବଡ଼ ଡିଲ୍। ଜଟଣୀରେ ପୁଅ ଆଉ ଭୁବନେଶ୍ୱରରେ ଲଢ଼ିବେ ସୁର। ପାଖେଇ ପାଖେଇ ଆସୁଛି ସାଧାରଣ ନିର୍ବାଚନ। ନିର୍ବାଚନ ପାଇଁ ପ୍ରସ୍ତୁତ ହେଲାଣି ସବୁ ଦଳ। ରାଜ୍ୟରେ ତିନି ପ୍ରମୁଖ ଦଳ ବିଜେପି ଏବଂ ବିଜେଡି ଏବଂ କଂଗ୍ରେସ ନିଜ ନିଜର ଗୋଟି ଚାଳନା ଆରମ୍ଭ କରିଦେଲେଣି। ଖାଲି ଦଳ ନୁହେଁ, ନେତାମାନେ ମଧ୍ୟ ପୁରା ସଜାଗ। ଏହାରି ଭିତରେ ଆଗରେ ରହିଛନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟ। ନିଜ ସହ ପୁଅର ପଲିଟିକାଲ କ୍ୟାରିୟର ସିକ୍ୟୋର ପାଇଁ ଲାଗି ପଡ଼ିଛନ୍ତି ଏହି ନେତା। ଆଉ ଏମିତିକି ବିଜେଡି ସହ ଡିଲ୍ କରିଥିବା ନେଇ ହେଉଛି ଜୋରଦାର ଚର୍ଚ୍ଚା। କଂଗ୍ରେସର ଟାଣୁଆ ବିଧାୟକ ହେଲେ ସୁର ରାଉତରାୟ। ସାରା ରାଜ୍ୟରେ ସେ ଦଳର କୁହାଳିଆ ନେତା। ପ୍ରତିଦିନ ମିଡିଆ ସାମ୍ନାକୁ ଆସେ ତାଙ୍କର ବାଇଟ୍, ଟିଭିରେ ଟେଲିକାଷ୍ଟ ମଧ୍ୟ ହୁଏ। ଆଉ ସେ ଏବେ ନିଜ ସାନ ପୁଅଙ୍କ ନିର୍ବାଚନ ଲଢ଼ାଇବା ଫେରେକାରେ ରହିଛନ୍ତି। ଜଟଣୀରେ ତାଙ୍କୁ ପ୍ରମୋଟ କରୁଛନ୍ତି ସୁର, କାରଣ ତାଙ୍କ ପୁଅ ମନ୍ମଥ ରାଉତରାୟ ଏବେ ଚାକିରି ଛାଡ଼ି ଓଡ଼ିଶା ଆସିଛନ୍ତି। ଆଉ ତାଙ୍କୁ ଜୋରଦାର ସ୍ୱାଗତ କରିଥିଲେ ସୁର, ଯାହାର ଫଟୋ ଏବଂ ଭିଡ଼ିଓ ଖୁବ୍ ଭାଇରାଲ ହୋଇଥିଲା। ତେବେ ଏହାରି ଭିତରେ ଶୁଣିବାକୁ ମିଳୁଛି ବଡ଼ କଥା, ଯେଉଁ ଚର୍ଚ୍ଚା ଚାଖଟିରେ ପାଲଟିଛି ହଟ୍ ଟପିକ୍। କୁହାଯାଉଛି ଯେ ଏଥର ଜଟଣୀ ଆସନ ପୁଅ ପାଇଁ ଛାଡ଼ିଦେବେ ସୁର। ଆଉ ପୁଅକୁ ଜିତାଇବା ପାଇଁ ସେ କରିଛନ୍ତି ଭିତିରିଆ ଡିଲ୍, କାରଣ ତାଙ୍କ ପୁଅ କେଉଁ ଦଳରୁ ଠିଆ ହେବ ତାହା ସ୍ଥିର ହୋଇନି। କେହି କେହି କହୁଛନ୍ତି ସେ ବିଜେଡ଼ିରୁ ଠିଆ ହେବେ। ଆଉ ଏନେଇ ସୁର ବିଜେଡ଼ି ଟପ୍ ନେତାଙ୍କ ସହ କଥା ହୋଇଛନ୍ତି। ଚର୍ଚ୍ଚା ହେଉଛି ଯେ ଜଟଣୀରୁ ପୁଅ ମନ୍ମଥକୁ ଠିଆ କରାଇବେ ସୁର, ଆଉ ସେ ନିଜେ ଭୁବନେଶ୍ୱରରୁ ଏମପି ଲଢ଼ିବେ, ତା ପୁଣି କଂଗ୍ରେସରୁ, ଯାହା ବିଜେଡ଼ିକୁ ଫାଇଦା ହେବ। ଆଉ ବିଜେଡ଼ି ଦୁଇଟି ଆସନରେ ଜିତିବା ସୁନିଶ୍ଚିତ ହୋଇଯିବ। ଏମିତି ହେଲେ ଜଟଣୀରେ ବିଜେଡ଼ିରେ ଜିତିବା ଆଶା ବଢ଼ିଯିବ। ଆଉ ସୁର କଂଗ୍ରେସରୁ ହାରିଲେ ବିଜେଡ଼ିକୁ ଫାଇଦା ହେବ। ବିଜେଡ଼ି ଭୁବନେଶ୍ୱରରେ ଭଲ ଭୋଟ ମଧ୍ୟ ପାଇବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ମନ୍ମଥଙ୍କ ନୀରବତା। ସେ ନିଜେ କେଉଁ ଦଳରୁ ଲଢ଼ିବେ ତାହା କହିପାରୁନାହାନ୍ତି। ପୂର୍ବରୁ ସେ ବିଜେପିରୁ ଲଢ଼ିବେ ବୋଲି ଚର୍ଚ୍ଚା ହେଉଥିଲା, କାରଣ ବିଭିନ୍ନ ଜାଗାରେ ବିଜେପି ରଙ୍ଗର ପୋଷ୍ଟର ମାରିଥିଲେ ସେ। ନୂଆ ନୂଆ ବର୍ଷରେ ଜଣାଇଥିଲେ ଅଭିନନ୍ଦନ। ଏହା ସହ ସିଧା ସିଧା କଂଗ୍ରେସରୁ ଲଢ଼ିବେ ନାହିଁ ବୋଲି ମନା କରିଥିଲେ। ଏହାପରେ ପୁଣି ପଲଟିଥିଲେ ମନ୍ମଥ, କାରଣ ଲଗାତାର ଭାବେ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ପ୍ରଶଂସା କରୁଛନ୍ତି। ଏମିତିକି ପାଣ୍ଡିଆନଙ୍କୁ ସେ ମ୍ୟାନ୍ ଅଫ୍ ଆକ୍ସନ୍ ବୋଲି କହିଥିଲେ, ଯେଉଁଥିରୁ ସେ ଉଭୟ ଦଳ ସହ ବାଲାନ୍ସ ମେଣ୍ଟେନ୍ କରୁଥିବା ଜଣାପଡ଼ୁଛି। ତେବେ ଦେଖିବାକୁ ବାକି ରହିଲା କ'ଣ ପଦକ୍ଷେପ ନେଉଛନ୍ତି ସୁରଙ୍କ ପୁଅ, ଆଉ ବିଜେଡ଼ି ସହ ସୁରଙ୍କ ଡିଲ୍ କେତେ ସତ ହେଉଛି। ତେବେ ଏହି ସବୁ କେବଳ ସମୟ ହିଁ କହିପାରିବ। Bureau report, Kalinga Today Live.